ବର୍ତ୍ତମାନ ଆମେ କୋଲକାତା ଷ୍ଟେସନରେ ଗାନା ଆମ୍ବାସେଡର ଗାଡ଼ି ଯୋଉଟା ଏବେ ଆସୁନି। ମା ଦକ୍ଷିଣକାଳୀଙ୍କ ମନ୍ଦିର ଦେଖନ୍ତୁ, ଏଇଟା ହଉଛି ମୁଖ୍ୟ ଦ୍ୱାର। ମନ୍ଦିର ଭିତରେ ବଳି ବହୁତ ପଡୁଛି, ପୁରା ମାଂସ କଟା ହଉଛି, ପୁରା ରକ୍ତ ଦୁଇ ସାଇଡରେ ମାନେ ବଳି ପଡି କଟା ହଉଛି, ସେ ଏରିଆ ପୁରା ରକ୍ତ। ଏଇଠି ଦେଖିପାରୁଥିବେ କୋଲକାତାର ଟ୍ରାମ୍ପ ଆସୁଛି, ଲୋକ ବେଶୀ ନାହାନ୍ତି। ବର୍ତ୍ତମାନ ଆମେ ଏଠି କୋଲକାତାର ଷ୍ଟ୍ରିଟରେ ବୁଲୁଛୁ। ଏଠି ବର୍ତ୍ତମାନ ଝାଲମୁଢି ବନା ହଉଛି। ବର୍ତ୍ତମାନ ଖାଇକି ହୋଟେଲ ସାମ୍ନାରେ ଛିଡା ହେଇଛି। ଖାଇବା ବହୁତ ବଢିଆ ଥିଲା। ସମୟ ବଢିବା ସାଙ୍ଗରେ ଭିଡ଼ ବି ଧୀରେ ଧୀରେ ବଢି ବଢି ଚାଲିଛି। ବର୍ତ୍ତମାନ ଆମେ ଏଠି କୋଲକାତାର ଶ୍ରୀଲେଦରେ ଅଛୁ। ଆମ ଏଠି ସବୁ ବ୍ୟାଗ୍ ଆଉ ଜ୍ୟାକେଟ୍ ଅଛି।
ଛାଡ଼ିକି ଆଉ ଗୋଟେ ଦେଖିବ।
ମାନେ ସ୍ତ୍ରୀକୁ ଛାଡ଼ିବାକୁ ଗଲେ ଛାଡ଼ିଦବ। ଏଠି ଆମର ସମସ୍ତେ ପଇଡ଼ ପିଉଛନ୍ତି। ପ୍ରଦୀପ ଭାଇ ଆମର ହନୁମାନ ଭଳି ଉପରେ ଚଢି ଯାଇଛନ୍ତି। ଏ ଚାରି କରା ଯୋଉ ଗଣ୍ଠି ମାଇଲେଣି, ସେ ଗଣ୍ଠି ଫିଟେଇବାକୁ ଘର ପାଖରେ ଘଣ୍ଟା 2 ଘଣ୍ଟା ଖଣ୍ଡେ ଲାଗିବ ବୋଧେ। ବର୍ତ୍ତମାନ ଆମେ କୋଲକାତା ଷ୍ଟେସନରେ ଗାଡ଼ି ଆଜି ସକାଳ ପୁରା ରାଇଟ୍ ଟାଇମ୍ରେ 8:50ରେ ପହଞ୍ଚେଇ ଦେଇଛି। ଆମେ ବର୍ତ୍ତମାନ ପୁରା ଟାୟାର୍ଡ଼ ହେଇଯାଇଛୁ। ବର୍ତ୍ତମାନ ରୁମ୍କୁ ଯିବୁ, ଏଠି ଫ୍ରେଶ୍ ହବୁ, ତାପରେ କ'ଣ କେମିତି ବୁଲାବୁଲି କରିବୁ ବୋଲି ସେ କଥା ଚିନ୍ତା କରିବୁ। ବର୍ତ୍ତମାନ ଆମେ ଏଇ ଦୁଇଟା ୟେଲୋ ଟ୍ୟାକ୍ସି ମାନେ ଆମ୍ବାସେଡର ଗାଡ଼ି ଯୋଉଟା ଏବେ ଆସୁନି କିନ୍ତୁ କାଲକାଟାରେ ଚାଲୁଛି, ଏଠି ପୁରୁଣା ଗାଡ଼ି ସାଙ୍ଗେ ରଖି ଚଲାଉଛନ୍ତି, ସେଇଟା ବୁକ୍ କରିଦେଇଛୁ। ଆମକୁ ନେଇ ସେ ନେଇକି ବର୍ତ୍ତମାନ ହୋଟେଲ ଛାଡ଼ିବ। ଏଇ ଗାଡ଼ି ଆଉ ଏଇ ଗାଡ଼ି ଲଗେଜ ରହିଯାଇଛି, ଆମେ ଖାଲି ବର୍ତ୍ତମାନ ହୋଟେଲକୁ ଯିବୁ, ଫ୍ରେଶ୍ ହବୁ। ଆମେ ଫ୍ରେଶ୍ ହେଇକି ବର୍ତ୍ତମାନ ଆସିଛୁ କାଲିଘାଟ। କାଲିଘାଟରେ ମା ଦକ୍ଷିଣକାଳୀଙ୍କ ଦର୍ଶନ କରିବୁ, ତାପରେ ଲଞ୍ଚ କରିବୁ। ଦେଖନ୍ତୁ ମା ଦକ୍ଷିଣକାଳୀଙ୍କ ମନ୍ଦିର ପାଖ ଏରିଆ ଏଇଟା। ଏଠି ଡେଭଲପମେଣ୍ଟ ବେଶୀ କିଛି ହେଇନି, ସେମିତି କୋତରା ମୋତରା ଅଛି, ରାସ୍ତା ସେମିତି ମାଟିରେ ଏମିତି ହେଇକି ଅଛି। ଏଇ ସାମ୍ନାରେ ଦେଖନ୍ତୁ ମାଙ୍କ ମନ୍ଦିର। ଆମେ ବର୍ତ୍ତମାନ ଦର୍ଶନ କରିକି ଆସିଲୁ। ତା ଭିତରେ ଭିଡ଼ିଓ ଆଲାଉ ନଥିଲା, ସେଥିପାଇଁ ଭିଡ଼ିଓ ବନେଇନି। ଲାଇନ୍ ବହୁତ ଲମ୍ବା ଥିଲା ଦର୍ଶନ ପାଇଁ, 1 କିଲୋମିଟର ଭଳିଆ ଲମ୍ବା ଥିଲା। ଆମେ VIP ଦର୍ଶନ କରିଥିଲୁ, ଯାହା ଆରାମରେ ଦର୍ଶନ ହେଇଗଲା। ବର୍ତ୍ତମାନ ଯିବୁ କ'ଣ ଲଞ୍ଚ କରିବୁ, କାରଣ ଭୋକ ଜୋର ହେଲାଣି। ମନ୍ଦିର ଭିତରେ ବଳି ବହୁତ ପଡୁଛି, ପୁରା ମାଂସ କଟା ହଉଛି, ପୁରା ରକ୍ତ ଦୁଇ ସାଇଡରେ ମାନେ ବଳି ପଡି କଟା ହଉଛି, ସେ ଏରିଆ ପୁରା ରକ୍ତ, ପୁରା ମାଂସ ଯେମିତି ମଟନ ଦୋକାନ କଟା ହେଲା ବେଳେ ପୁରା କଟା ଚାଲିଛି ନନଷ୍ଟପ୍। ଏଠି ତ ଭିଡ଼ିଓ ନାହିଁ, ଏଥିପାଇଁ ବନେଇ ପାରିନି। ପ୍ରବଳ ଭୋକ ଭିତରେ ଆମେ ଆସି ଏଠି ହୋଟେଲରେ ବସିଯାଇଛୁ, ମଗେଇ ଦେଇଛୁ ମାଛ। ଆମର ବର୍ତ୍ତମାନ ଆସିଯାଇଛି ଭାତ, ଏଠି ଗୋଟେ ଭେଣ୍ଡି ଆଳୁ ଭଜା, ଡାଲି, କୋବି, ପାମ୍ପଡ଼, ପିଆଜ, ଲେମ୍ବୁ ଆସିଯାଇଛି। ଖାଲି ମାଛଟା ବର୍ତ୍ତମାନ ଆସିବ। ବର୍ତ୍ତମାନ ଖାଇକି ହୋଟେଲ ସାମ୍ନାରେ ଛିଡ଼ା ହେଇଛି। ଖାଇବା ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ଆମେ ଟିକେ ଯିବୁ ହୋଟେଲ ରୁମକୁ, ଖାଇଦେଲା ପରେ ପେଟ ଫୁଲ ହେଇଯାଇଛି, ଟିକେ ରେଷ୍ଟ ନେବା ପାଇଁ। ବର୍ତ୍ତମାନ ଆମେ ଏଠି କୋଲକାତାର ଶ୍ରୀଲେଦରେ ଅଛୁ। ଆମ କଟକ ଭୁବନେଶ୍ୱର ଶ୍ରୀଲେଦର ଏତେ ଭେରାଇଟି ନାହିଁ, ଏଠି ବହୁତ ଭେରାଇଟି ଅଛି। ମୁଁ ଆକ୍ଚୁଆଲି ରୁମ୍ରେ ଥିଲି, ମୁଁ ଆସିଲା ବେଳକୁ ଏମାନେ ସବୁ କିଣାକିଣି କରିସାରିଲେଣି। ମୁଁ ଏବେ ଆସୁଛି, ଖାଲି ଧରିକି ବସନି, ବିଲ୍ କରିବେ। କରୋନା କ'ଣ ଏରା ସବୁ କିଣିକି ଆଣିଛ ଏତିକ? ହଁ, କେତେଟା ଜୋତା?
ଚାରିହଳ।
ଚାରିହଳ। ଆଉ ବାବା କ'ଣ ଆଣିଛନ୍ତି ତାଙ୍କର ବୋଧେ ଏଠି ରଖିଛନ୍ତି 5 ହଳ। ଆଉ ଅଜା କ'ଣ ପର୍ସ ଆଣିଛନ୍ତି ଗୋଟେ ନା? ଅଜା କ'ଣ 3 ହଳ? ଆଉ ପୁରା ଶ୍ରୀଲେଦର ଉଠେଇ ନେଇଯିବ ଆଜି। ଆଉ ଏଠି ସବୁ ବ୍ୟାଗ୍ ଆଉ ଜ୍ୟାକେଟ୍ ଅଛି। ବର୍ତ୍ତମାନ ଆମେ କିଛି ବ୍ୟାଗ୍ ନେଲୁ, ଭଲ ବ୍ୟାଗ୍ ଥିଲା ଏଠି କଲେକ୍ସନ୍। ମା ପୁଣି ଆଉ କ'ଣ ଦେଖିଲାଣି, ଆଉ ପୁଣି ବ୍ୟାଗ୍ ନେବ ନା କ'ଣ? ଏଇଗୁଡ଼ା ନେଲୁ ପା,
ହଁ,
ଆଉ ଗୋଟେ ନେବୁ? ହଁ, ନେବୁ ଆଉ ଗୋଟେ? ଏଇଟା ନବ?
ନବ ତ କହୁଛୁ ମନା କରୁଛୁ।
ଓ ବାବା କହୁଛନ୍ତି ନା ନବାକୁ ବାଧ୍ୟ ନା?
ନେଲି ତ ଯାହା କହିବ ଆକୁ କହିବ, ଛାଡ଼ିକି ଆଉ ଗୋଟେ ଦେଖିବ।
ମାନେ ସ୍ତ୍ରୀକୁ ଛାଡ଼ିବାକୁ ଗଲେ ଛାଡ଼ିଦବ?
ମୁଁ ଜାଣିନ ତା କଥାରେ।
ଓହୋ। ବର୍ତ୍ତମାନ ଆମର ଏଠି ବିଲ୍ ହବ, ବାବା ସବୁ ଧରିକି ଯାଉଛନ୍ତି ବିଲ୍ କାଉଣ୍ଟରକୁ। ଶ୍ରୀଲେଦରୁ କିଣାକିଣି ସାରିକି ଆମେ ବର୍ତ୍ତମାନ ଯାଉଛେ ମାର୍କେଟ, ଆଉ ଟିକେ ବୁଲିବୁ, ଲୋକାଲ ମାର୍କେଟ କ'ଣ ଅଛି ସବୁ ବୁଲି ବାଲି ଦେଖିବା ସବୁ କ'ଣ କ'ଣ ମିଳୁଛି ଏଠି ସବୁ। ନନା ତାଙ୍କର ବହୁତ ଗୁଡ଼େ ଜିନିଷ କିଣି ଦେଇଛନ୍ତି, ଆମର ବି ବହୁତ ବହୁତ ଗୁଡ଼େ ଜିନିଷ କିଣା ହେଇଯାଇଛି ଅଲରେଡ଼ି। ଆଉ ଦେଖିବା ଲୋକାଲ ମାର୍କେଟରେ କ'ଣ ମିଳୁଛି। ଆଉ ବର୍ତ୍ତମାନ ଆମେ ଏଠି କୋଲକାତାର ଷ୍ଟ୍ରିଟରେ ବୁଲୁଛୁ।
ଆଜି ଯେହେତୁ 24 ଡିସେମ୍ବର, କାଲି 25 ଡିସେମ୍ବର, ତେଣୁ ଭିଡ଼ ଟିକେ ଅଛି। ଆଉ ବର୍ତ୍ତମାନ ଏଠି ଛିଡ଼ା ହେଇକି ଗୁପଚୁପ ଖାଇବୁ। ନନା ବି ଆସିଗଲା ଆମ ସହ ଜଏନ୍ କରିବାକୁ।
स्पाइसी देंगे भैया?
ହଁ, ଥୋଡ଼ା ସ୍ପାଇସି ଦେ ତୁ, ମୋତେ ଟିକେ ରାଗ ଦରକାର। ଏଟା ଟିକେ ରାଗ କମ୍ ଥିଲା, ମୋର ରାଗ ନହେଲେ ହବନି। ହଁ, ସୁଖା ଦो।
हाँ, दे रहे सबको दे रहे।
କେଇଟା ଦେଲା କି ମତେ ଚାରିଟା।
5ଟା।
ଏଠି ବର୍ତ୍ତମାନ ଝାଲମୁଢ଼ି ବନା ହଉଛି। ବାବା ଆଣିଥିଲେ ଗୋଟେ ପ୍ୟାକେଟ୍, ଆମେ ଖାଇଲୁ, ଭଲ ଲାଗିଲା। ତାପରେ ଆମେ ବି ଏବେ ଅର୍ଡ଼ର ଦେଇଛୁ, ଆମ ପାଇଁ ବି ବନଉଛନ୍ତି। ସମୟ ବଢ଼ିବା ସାଙ୍ଗରେ ଭିଡ଼ ବି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ମାନେ ଯେତିକି ଭିଡ଼ ଥିଲା ଅଧଘଣ୍ଟା ଘଣ୍ଟେ ଭିତରେ ପୁରା ତାର ଡବଲ ହେଇଗଲାଣି। କାଲି ରାତିରେ ଆମ ରୁମ୍ ପାଖରେ ସବୁ ଲୋକାଲ ମାର୍କେଟ ବୁଲାବୁଲି କଲୁ। ବୁଲାବୁଲି ସାରିକି ଆସିକି ରୁମ୍ରେ ରେଷ୍ଟ ନେଲୁ। ଆଉ ଡିନର କରିଥିଲୁ ରୁଟି, ଚିକେନ, ଆଉ ଥିଲା ଅଣ୍ଡା ତଡ଼କା ଆଉ ମାଛ ମୁଣ୍ଡ ଛିଞ୍ଚଡ଼ା। ତାପରେ ଏବେ ସକାଳୁ ଉଠିକି ଟିଫିନ୍ କରିଦେଲୁ ଇଟଲି, ଦୋସା, ସମ୍ବର ଚଟଣି। ତାପରେ ଏବେ ଆସୁଛୁ ଏଇଠି ପୁଣି ଆଉ ଟିକେ ମାର୍କେଟ ବୁଲିବା ପାଇଁ। ବୁଲାବୁଲି ସାରିବୁ, ଆଜି ତ ଲାଷ୍ଟ ଡେ। ତାପରେ ରାତିରେ ଟ୍ରେନ୍ ଅଛି, ରାତିରେ ଟ୍ରେନ୍ ଧରିକି ପୁଣି ଓଡ଼ିଶା ରିଟର୍ନ। ଏଇଠି ଦେଖିପାରୁଥିବେ କୋଲକାତାର ଟ୍ରାମ୍ପ ଆସୁଛି, ଲୋକ ବେଶୀ ନାହାନ୍ତି କେହି। ଏଠି ଆମର ସମସ୍ତେ ପଇଡ଼ ପିଉଛନ୍ତି, କେବଳ ମୁଁ ପିଇନି, କାରଣ ମୁଁ ପେଟ ଫୁଲ୍ କରି ଖାଇ ଦେଇଛି, ପେଟର ଜାଗା ନାହିଁ। ଆଉ ସମସ୍ତଙ୍କର ପଇଡ଼, ବାବା ଭାଇ ବସି ପିଉଛନ୍ତି ପଇଡ଼। ବାବା ନାଳି ପଇଡ଼ ପିଇକି ବର୍ତ୍ତମାନ ପଇଡ଼ର ନାଳି ଖାଉଛନ୍ତି, ଅଜା ବି ନାଳି। ବର୍ତ୍ତମାନ ଆମର ଟ୍ୟାକ୍ସିରେ ସବୁ ଲଗେଜ ଲୋଡ୍ ହେଇଗଲା। ଏଟା ଗୋଟେ ଟ୍ୟାକ୍ସି, ଆଉ ଗୋଟେ ଟ୍ୟାକ୍ସି ଆଗରେ, ଆଉ ଗୋଟେ ଆମ୍ବାସିଡର ୟେଲୋ କଲରର ଲୋଡ୍ ହେଇଗଲା। ଆମେ ବର୍ତ୍ତମାନ ଶାଲିମାର ଷ୍ଟେସନ, ଶାଲିମାରରୁ ଆମ ଟ୍ରେନ୍ ଅଛି, ଯାଜପୁର ରୋଡରେ ଓହ୍ଲେଇବୁ। କୋଲକାତାକୁ ବି ବାଏ ବାଏ କରିବା ଟାଇମ୍ ଆସିଗଲା, ଆଉ ଆମ ଟୁର୍ ବି ଏଇଠି ଏଣ୍ଡ ହବ, ଯାଇକି ଓଡ଼ିଶାରେ ପହଞ୍ଚିବୁ। ଆମ ବୃନ୍ଦାବନ, ଆଗ୍ରା ଆଉ କୋଲକାତା ସବୁର ଟ୍ରିପ୍ ଆଜି ହିଁ କୋଲକାତାର ବି ଶେଷ ହେଉଛି। ଖାଲି କୋଲକାତା ଟ୍ରିପ୍ ଶେଷ ନୁହଁ, ପୁରା ହୋଲ୍ ଟ୍ରିପ୍ଟା ହିଁ ଆଜି ଏଇଠୁ ଶେଷ। ତାପରେ ଆମେ ପଳେଇବୁ ଓଡ଼ିଶା, ପୁଣି ଘରକୁ। ଦେଖିବା ନେକ୍ସଟ ପୁଣି କେବେ ଯଦି ଭାଗ୍ୟରେ ଥିବ ପୁଣି ଆସିବୁ ବାହାରକୁ ବୁଲିବା ପାଇଁ। ଆଜି 25 ଡିସେମ୍ବର ପାଇଁ ବହୁତ ଭିଡ଼ ଅଛି ରାସ୍ତା, ସେଥିପାଇଁ ଆମେ ଯିବାକୁ ବି ଲେଟ୍ ହେଉଛି। 15 ମିନିଟ୍ ହେଇଗଲା, ଗାଡ଼ି ଆମର ଏଇ ଗୋଟେ ଜାଗାରେ ଛିଡ଼ା ହେଇଛି, ଏତେ ଜାମ୍ ଯେ ଆଗକୁ ବଢ଼ି ପାରୁନି। ରାସ୍ତା ଯେହେତୁ ପୁରା ଜାମ୍, ଆମେ ବର୍ତ୍ତମାନ ଆଉ ଗୋଟେ ବାଟ ଦେଇ ଯାଉଛୁ, ମାନେ ଓଲଟା ପୁଣି ଆସିକି ପୁଣି ବୁଲି ବୁଲି ଯିବାକୁ ପଡୁଛି ଆମକୁ, କାରଣ ସେପଟେ ଯୋଉ ପଟେ ଯିବା କଥା ସେପଟେ ଗଲେ ଆଜି ଆଉ ପହଞ୍ଚି ପାରିବୁନି ଟ୍ରେନ୍ର ଟାଇମ୍ ଭିତରେ। ବର୍ତ୍ତମାନ ଆମର ପୁରା ଆମ ବୃନ୍ଦାବନ ଆଉ ଆମର ଆଗ୍ରା ଆଉ କାଲକାଟା ଟ୍ରିପ୍ର ଦ ଏଣ୍ଡ ହେବାକୁ ଯାଉଛି। ଆମେ ବର୍ତ୍ତମାନ ଏଠୁ ଶାଲିମାର ଷ୍ଟେସନ ଅଛୁ। ଏଠୁ ବର୍ତ୍ତମାନ ଆମର ଟ୍ରେନ୍ ଅଛି ଆଉ ଅଧଘଣ୍ଟା ଘଣ୍ଟେ ଭିତରେ। ତାପରେ ଆମେ ଯିବୁ ଯାଜପୁର ରୋଡ଼ରେ ଓହ୍ଲେଇବୁ, ତାପରେ ଯିବୁ ଘରକୁ। ବର୍ତ୍ତମାନ ଆମର ଏଠି ଗାଡ଼ିରେ ସବୁ ଲଗେଜ ଲୋଡ୍ ହେଇଯାଇଛି, କାରଣ ଏଇ ପର୍ଯ୍ୟନ୍ତ ଆମେ ଯେଉଁ ଟ୍ୟାକ୍ସିରେ ଆସିଲୁ କୋଲକାତାରୁ, ଏଇଠି ଆସି ଏଇଠି ରହିଲା ଗାଡ଼ି, କାରଣ ଆଗକୁ ସେ ଗାଡ଼ି ଯିବନି। ଏଇଠୁ ଇ ରିକ୍ସାରେ ଆମର ଯିବ ଲଗେଜ। ଏଇଟା ହେଉଛି ଶାଲିମାର ଷ୍ଟେସନ, ଏଇଟା ପଛରେ ଅଛି, କାମ ଚାଲିଛି। ଆମ ଟ୍ରେନ୍ ଆସିକି ବର୍ତ୍ତମାନ ଶାଲିମାର ଷ୍ଟେସନରେ ପହଞ୍ଚି ଯାଇଛି, ମାନେ ବିଫୋର ଟାଇମ୍ ଆସିଯାଇଛି, ଟ୍ରେନ୍ ଛାଡ଼ିବା ଟାଇମ୍ ଅଛି। ଆମେ ଅଲରେଡ଼ି ଆଣିକି ସବୁ ଲଗେଜ ରଖିଦେଇଛୁ ଟ୍ରେନ୍ ଭିତରେ, ସମସ୍ତେ ବି ବସି ସାରିଲେଣି, ଆଉ ଟାଇମ୍ ଅଛି କିନ୍ତୁ ଟ୍ରେନ୍ ଛାଡ଼ିବାକୁ। ଯାଜପୁର ରୋଡ଼ ଷ୍ଟେସନରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ରାତି 2:15ରେ, ରାଇଟ୍ ଟାଇମ୍ରେ ଗାଡ଼ି ଲଗେଇଲା ଆଣିକି। ଆଉ ଏତେ ଟାୟାର୍ଡ଼ ହେଇଛି ବାଟରେ ଆଉ କିଛି ବ୍ଲଗ୍ ବନେଇ ହେଇନି, ଭିଡ଼ିଓ କିଛି ବନେଇ ହେଇନି। ବର୍ତ୍ତମାନ ଆମ ଗାଡ଼ିରେ ଜିନିଷ ଲୋଡ଼୍ ହେଉଛି, ବ୍ୟାଗ୍ ସବୁ ଲୋଡ଼୍ ହେଉଛି, ଖାଲି ଲୋଡ଼୍ ହେବ, ଆମେ ଘରକୁ ଯିବୁ। ଆଉ ଘରକୁ ଗଲେ କିନ୍ତୁ ଶୋଇବି, ମୋର ସେଇ ଚିନ୍ତା ଯେ ଶାନ୍ତିରେ ଟିକେ ଶୋଇବି ଆଗ। ପ୍ରଦୀପ ଭାଇ ଆମର ହନୁମାନ ଭଳି ଉପରେ ଚଢ଼ି ଯାଇଛନ୍ତି।
ଏ ଚାରି କରା ଯୋଉ ଗଣ୍ଠି ମାଇଲଣି, ସେ ଗଣ୍ଠି ଫିଟେଇବାକୁ ଘର ପାଖରେ ଘଣ୍ଟା 2 ଘଣ୍ଟା ଖଣ୍ଡେ ଲାଗିବ ବୋଧେ।